10 ଟଙ୍କାରେ ମାଗିଲାଠୁ ତୁରନ୍ତ ମନା କରିଦେଲେ। ପୁଣି ପହଞ୍ଚିଲି ଆଉ ଗୋଟେ ମୁଢି ଦୋକାନ। 10 ଟଙ୍କାରେ ମାଗିଲାଠୁ ସେ ବି ମନା କରିଦେଲେ। ତାପରେ ପହଞ୍ଚିଲି ଗୁପଚୁପ ଦୋକାନ। 10 ଟଙ୍କାରେ ମାଗିଲାଠୁ ସେ ବି ମନା କରିଦେଲେ। କହିଲେ ଗୋଟେ ପ୍ଲେଟ 20 ଟଙ୍କା, ତାଠୁ କମ ଦେଇହବ। ବହୁତ ରିକ୍ୱେଷ୍ଟ କଲାଠୁ 10 ଟଙ୍କାରେ ମାତ୍ର 2ଟା ଗୁପଚୁପ ଆଉ ଗୋଟେ ଶୁଖିଲା ଦେଲେ। ଗୁପଚୁପ ପୁରା ଘଟିଆ ଥିଲା। ଆଉ ବଳିଲେ 40 ଟଙ୍କା। 10 ଟଙ୍କାର ଚାଉମିନ ମାଗିଲାଠୁ ଦୋକାନୀ ମନା କରିଦେଲେ। ତାପରେ ପହଞ୍ଚିଲି ଜୁସ୍ ଦୋକାନ। 10 ଟଙ୍କାର ଜୁସ୍ ମାଗିଲାଠୁ ମନା ନ କରି ଗୋଟେ ଛୋଟିଆ ଗ୍ଲାସରେ ମତେ ଜୁସ୍ ଧରେଇ ଦେଲେ। ଜୁସ୍ ଟା ଠିକ ଠାକ ଥିଲା। ଆଉ ବଳିଲେ 30। 10 ଟଙ୍କାର ପେଟିସ୍ ମାଗିଲାଠୁ ସେ ଭାଇନା ଜଣକ ମନା କରି କହିଲେ, ପେଟିସ୍ ଗୋଟା 20 ଟଙ୍କା ଦେଇହବନି, 10 ଟଙ୍କାରେ କ୍ରିମ ରୋଲ ମିଳିଯିବ, ଖାଇଦିଅ। ବାଧ୍ୟ ହେଇ ପେଟିସ୍ ନ ଖାଇ କ୍ରିମ ରୋଲରେ କାମ ଚଳେଇବାକୁ ପଡିଲା। କ୍ରିମ ରୋଲ ଖାଇକି ପିଲାଦିନ କଥା ମନେ ପଡିଗଲା। ତାପରେ ଆଉ 20 ବଳିଲା। 10 ଟଙ୍କାରେ ଜଲେବି ମାଗିଲାଠୁ 20 ଟଙ୍କିଆ ପର୍ଚି ଦେଇ କହିଲେ 20ରୁ କମ ନାହିଁ। ବହୁତ ରିକ୍ୱେଷ୍ଟ।